ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ କଏଦୀ ଫେରାର। ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି କଏଦୀ। କଏଦୀ ଜଣକ ରହୁଥିବା ସେଲ୍ର ଝରକାରୁ ଗ୍ରିଲ୍ କାଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସନ୍ଧ୍ୟାବେଳେ କଏଦୀ ଗଣନା ହେବାରୁ ଜଣେ କଏଦୀ ଅନୁପସ୍ଥିତ ଥିବା ଜଣାପଡ଼ିଥିଲା। ଫେରାର ଅଭିଯୁକ୍ତ ହେଉଛି ବ୍ରାହ୍ମଣୀ ଗାଁ ଅଞ୍ଚଳର ଟୁକୁନା ମଳିକ। କଏଦୀ ଜଣକ ହତ୍ୟା ଘଟଣାରେ ଦେଢ଼ ବର୍ଷ ହେବ ଜେଲ୍ରେ ଥିଲେ। କାରାଗାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚାଲିଥିବା ବେଳେ ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ ହୋଇଛି। ଜେଲ୍ ଚାରିପାଖରେ ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କିଭଳି କଏଦୀ ଚମ୍ପଟ ମାରିଲେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସୁରକ୍ଷା ଉପରେ ଅଙ୍ଗୁଳି ମଧ୍ୟ ଉଠିଛି। ଘଟଣାରେ ବାଲିଗୁଡ଼ା ଆଇଆଇସି ଜେଲ୍କୁ ଯାଇ ପ୍ରାଥମିକ ତଦନ୍ତ କରିଛନ୍ତି। ପୂର୍ବରୁ ମଧ୍ୟ ଜେଲ୍ ଗାଡ଼ିରୁ ଜଣେ କଏଦୀ ଚମ୍ପଟ ମାରିଥିବା ବେଳେ ଏବେ ପୁଣି ଜଣେ କଏଦୀ ଫେରାର ହେବା ପରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, ପୋଲିସ ଆଖିରେ ଚକମା ଦେଇ ଜେଲ୍ ଭିତରୁ ଛୁ ହୋଇଗଲା କଏଦୀ, ଗ୍ରିଲ୍ କାଟି ଜେଲ୍ରୁ ଫେରାର ହୋଇଗଲା କଏଦୀ ଜଣଙ୍କ। ବଡ଼ କଥା ହେଉଛି କି ଇଏ କଏଦୀ ପୋଲିସର କଡ଼ା ପହରାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଫେରାର ହୋଇଯାଇଛି। କେତେବେଳେ ଘଟଣା ଘଟିଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି କହିବା କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡ ଯୋଉ ରହିଛି ଜେଲ ରହିଛି, ଜେଲରେ ଗତକାଲି ଏକ ବିଚାରାଧୀନ କଏଦୀ ଟୁକୁନା ମଲ୍ଲିକ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଯାହା କୁହାଯାଇ ପାରିବ ଯେ ଘଟଣାର ଯୋଉ ରୂପାନ୍ତରୀକରଣ ହୋଇଥିଲା, ତ ଘଟଣା ପ୍ରକାରେ ଜେଲରଙ୍କୁ ଭେଟିବା ପାଇଁ କଏଦୀମାନେ ପ୍ରତ୍ୟେକ ଦିନ ଯୋଉ ଆସନ୍ତି, ଯୋଉ ରୁମ ରହିଛି ସେଇ ରୁମରେ ତାରବାଡ଼ ରହିଛି, ଗ୍ରିଲ ରହିଛି। ତ ଗ୍ରିଲ ବାଡ଼ରେ ତ ବିଚାରାଧୀନ କଏଦୀ ଯୋଉ ଟୁକୁନା ମଲ୍ଲିକ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ସେଠି ଗ୍ରିଲ କାଟିବା ପାଇଁ ଚେଷ୍ଟା ଜାରି ରଖିଥିଲା ଏବଂ ଗ୍ରିଲ କାଟି ସାରିବା ପରେ ସେଠାରେ ଏକ ବ୍ଲାକ୍ ଟେପ୍ ମାଧ୍ୟମରେ ଗୁଡେଇ ଦେଉଥିଲା, ଯାହାକି ମାନେ ପୋଲିସର ନଜର ଯେମିତି ନ ରହିବ। କିନ୍ତୁ ଗତକାଲି ସେ ସକ୍ଷମ ହୋଇଥିଲା, ଜେଲରଙ୍କୁ ଭେଟିବା ଆଳରେ ଯାଇ ଗ୍ରିଲକୁ ସମ୍ପୂର୍ଣ୍ଣ ରୂପେ କାଟିଥିଲା ଏବଂ ସମସ୍ତଙ୍କ ସମ୍ମୁଖରୁ କଏଦୀ ଜଣକ ଫେରାର ହୋଇଥିବାର ସୂଚନା ରହିଛି। ତ ଯଦି କୁହାଯାଇପାରିବ, ଗତ କିଛି ବର୍ଷ ତଳେ ମଧ୍ୟ ଏକ ପ୍ରକାର କଏଦୀ ମଧ୍ୟ ଜେଲ ବାଡ଼ ଡେଇଁକି ଯାଇଥିଲେ। ବର୍ତ୍ତମାନ ଗତକାଲିର ଘଟଣାରେ ମଧ୍ୟ କଏଦୀ ଜଣକ ଗ୍ରିଲ କାଟିକି ଯାଇଥିଲେ। ତ ଏହା ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇପାରିବ ଯେ ବାଲିଗୁଡା ଉପଖଣ୍ଡରେ କାରାଗାରରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇପାରିବ। କିନ୍ତୁ ଯାହା କୁହାଯାଇପାରିବ, ବ୍ରାହ୍ମଣୀଗାଁ ଅଞ୍ଚଳ ଯୋଉ ଟୁକୁନା ମଲ୍ଲିକ ରହିଛି, ଦେଢ ବର୍ଷ ଧରି ସେ ବିଚାରାଧୀନ ରହିଥିଲେ ବାଲିଗୁଡା ଉପକାରାଗାରରେ। ତ ଗତକାଲି ଯୋଉ ଗ୍ରିଲ କାଟିକି ଯୋଉ ଯାଇଥିଲେ, ତ ସେଇ ସମୟରେ ଅନ୍ୟମାନେ କଣ କରୁଥିଲେ ଏବଂ କେଉଁ ପରିସ୍ଥିତିରେ ଯାଇଥିଲେ ଏବଂ ତାହାକୁ ନେଇ ତର୍ଜମା ଚାଲିଛି। ଯାହା ସୂଚନା ମିଳୁଛି, ତ କଏଦୀ ଜଣକ ପ୍ରତ୍ୟେକ ଦିନ କିଛି ନା କିଛି ଯୋଉ ଗ୍ରିଲ ରହିଛି ଯୋଉ ଜେଲରଙ୍କ ପାଖରେ, ସେ ଗ୍ରିଲକୁ କାଟିବା ପାଇଁ ଚେଷ୍ଟା ଜାରି ରଖିଥିଲେ ଏବଂ ଯୋଉ ଗ୍ରିଲ କାଟିକି ପଳେଇ ସାରିବା ପରେ ସେଠାରେ ଏକ ବ୍ଲାକ୍ ଟେପ୍ ମାଧ୍ୟମରେ ରହିଥିଲା ଏବଂ ସେଥିରେ ଗୋଟେ ଲୁହା ରଡ ଥିଲା, ଯୋଉଟା କି କଏଦୀ ଜଣକ କାଟିବା ପାଇଁ ସକ୍ଷମ ହୋଇଥିଲେ। ତ ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ, କଏଦୀ ଜଣକୁ ଧରିବା ପାଇଁ ବର୍ତ୍ତମାନ ପୋଲିସର ତନାଘନା ଚାଲିଛି ଏବଂ ଅତି ଶୀଘ୍ର ପୋଲିସ ଯାହା ଧରି ପାରିବ ବୋଲି ଯାହା ସୂଚନା ମିଳୁଛି।
କଏଦୀ ଯେତେବେଳେ କାରାଗାରରୁ ଫେରାର ହୋଇଯାଉଛନ୍ତି ଏବଂ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପ୍ରଶ୍ନବାଚୀ ବାଳକୃଷ୍ଣ ସୃଷ୍ଟି ହେବା ସ୍ୱାଭାବିକ କଥା, କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟି ସାରିଛି, ବର୍ତ୍ତମାନ ଏଭଳି ଘଟଣା ଗୋଟେ ସାମ୍ନାକୁ ଆସୁଛି। ଏ ଦିଗରେ ଜେଲ୍ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏବଂ ଏ ଦିଗରେ ବରିଷ୍ଠ ପୋଲିସ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଯାହା କୁହାଯାଇ ପାରିବ ତ ବର୍ତ୍ତମାନ ଜେଲରଙ୍କର ତ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ମୁଖ୍ୟ ଚେଷ୍ଟା ଜାରି ରହିଛି କଏଦୀ ଜଣଙ୍କୁ ଗିରଫ କରିବା ପାଇଁ। ବର୍ତ୍ତମାନ ପୋଲିସର ଗୋଟେ ଟିମ୍ ମଧ୍ୟ ଯାଇଛି ଏବଂ ଜେଲରଙ୍କ ତତ୍ତ୍ୱାବଧାନରେ ମାନେ ସ୍ଥାନେ ସ୍ଥାନେ ନାକା ମଧ୍ୟ ଚାଲିଛି ଏବଂ ଅତି ଶୀଘ୍ର ମାନେ କଏଦୀ ଟୁକୁନା ମଲ୍ଲିକଙ୍କୁ ଧରାଯିବ ବୋଲି ଯାହା ଆମକୁ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି ଏବଂ ଯୋଉ ରହିଛି ଟୁକୁନା ମଲ୍ଲିକ ରହିଛି, ଟୁକୁନା ମଲ୍ଲିକଙ୍କୁ କିଭଳି ଧରାଯିବ ସେଇ ଉପରେ ସମସ୍ତଙ୍କର କଡା ନଜର ରହିଛି। ବର୍ତ୍ତମାନ ଯଦି କହିବା ତ ବାଲିଗୁଡା ଉପକାରାଗାରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଟିକେ କଡା କରାଯାଇଛି ଏବଂ କେଉଁ ପରିସ୍ଥିତିରେ
ଯେତେବେଳେ ପୋଲିସ ଆଖିରେ ଚକମା ଦେଇ ଜେଲ୍ ଭିତରୁ ଛୁ ହୋଇଗଲା କଏଦୀ, ଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ।